ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖାଦ୍ୟ ମଣିଷର ଅଧିକାର, ତାହା କିନ୍ତୁ ସୁଷମ ହେବା ଦରକାର, ଦାମିକିଆ ନୁହେଁ ଆଜ୍ଞା। ସେ ସଜନା ଶାଗ ବି ହେଇପାରେ, ଅମୃତଭଣ୍ଡା ବି ହେଇପାରେ, ଯେଉଁଥିରୁ ପ୍ରଚୁର ପରିମାଣରେ ଭିଟାମିନ୍ ଆମ ଶରୀରକୁ ବଳ ଯୋଗାଇଥାଏ ଆଉ ସୁନ୍ଦର ରଖିଥାଏ। ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଆଦିତ୍ୟ କୁମାର ମହାପାତ୍ର, ଅତିରିକ୍ତ ନିର୍ଦ୍ଦେଶକ, ଶିଶୁ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାରଙ୍କର, ଏବଂ ସରକାରଙ୍କର ଯୋଜନା ଗୁଡ଼ିକୁ ଯିଏ ତୃଣମୂଳ ସ୍ତରରୁ ସଫଳ କରାଇଥାନ୍ତି ସ୍ୱାସ୍ଥ୍ୟକର୍ମୀ ମମତା ନାୟକ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ବିଷୟବସ୍ତୁ ରହିଛି ଉତ୍ତମ ପୋଷଣ, ଉତ୍ତମ ସ୍ୱାସ୍ଥ୍ୟ। ଡକ୍ଟର ମହାପାତ୍ର, ଆମେ ପ୍ରଥମେ ଜାଣିବା ଯେ ଉତ୍ତମ ପୋଷଣ କାହାକୁ କୁହାଯାଏ?
ଆମେ ସମସ୍ତେ ଜାଣିଛେ ମଣିଷ ଶରୀର ପାଇଁ ଖାଦ୍ୟ ଦରକାର ବା ଖାଦ୍ୟ ଯୋଗୁଁ ହିଁ ମଣିଷ ବଞ୍ଚିଥାଏ। ତେଣୁ ଏଇ ଯେଉଁ ଉତ୍ତମ ପୋଷଣ କଥା ଆମେ କଥା ହେଉଛେ, ଉତ୍ତମ ପୋଷଣ ମାନେ ଏଥିରେ ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ରହିଛି, ଯେମିତିକି ଶ୍ୱେତସାର, ସ୍ନେହସାର ଏବଂ ପୁଷ୍ଟିସାର। ଶସ୍ୟ ଜାତୀୟ ଖାଦ୍ୟରେ ଶ୍ୱେତସାର ବେଶୀ ପରିମାଣରେ ଥାଏ, ଡାଲି ବା ମଞ୍ଜି ଜାତୀୟ ଖାଦ୍ୟରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ ଏବଂ ତେଲ ବା ଘିଅ ଜାତୀୟ ଜିନିଷରେ ଅଧିକ ସ୍ନେହସାର ଥାଏ। ତା ସହିତ କିଛି ଭିଟାମିନ୍ ଆଉ ମିନେରାଲ୍ସ ଏବଂ ପାଣି, ଇଏ ସବୁକୁ ମିଶେଇକିରି ଆମେ ଉତ୍ତମ ଖାଦ୍ୟ କହିଥାଉ। ଏବଂ ଏଇ ସବୁ ଖାଦ୍ୟର ସଠିକ୍ ସନ୍ତୁଳନ ଯଦି ନ ରହିଲା ତାହେଲେ ଆମେ ବିଭିନ୍ନ ପ୍ରକାରର ଦେହ ଅସୁସ୍ଥ ହୁଏ ବା ମଣିଷଟି ରୋଗାଗ୍ରସ୍ତ ହେଇଥାଏ। ସେଥିପାଇଁ ଆମକୁ ଉତ୍ତମ ଖାଦ୍ୟ ବିଷୟରେ ସବିଶେଷ ଜ୍ଞାନ ରହିବା ନିହାତି ଆବଶ୍ୟକ।
କେଉଁମାନଙ୍କ କ୍ଷେତ୍ରରେ ଏଇଟାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ?
ବିଶେଷ ଭାବରେ ଯଦି ଆମେ ଦେଖିବା, ଆମର ଯେଉଁ ବୟସ ଯେତେବେଳେ ଆରମ୍ଭ ହେଉଛି, ମାନେ ମୁଁ କହିବା କଥା ଯେତେବେଳେ ଆମର ପ୍ରେଗନେନ୍ସି ହେଉଛି ବା ଯେତେବେଳେ ମା ପେଟରେ ଯେତେବେଳେ ଶିଶୁଟି ଗର୍ଭଧାରଣ ହେଉଛି, ସେଇ ସମୟରେ ଶିଶୁ ପାଇଁ ସଠିକ୍ ପୋଷକ ତତ୍ତ୍ୱ ନିହାତି ଆବଶ୍ୟକ। ଏଥିପାଇଁ ବର୍ତ୍ତମାନ ଆମେ ଗୋଟେ ଜିନିଷ କହୁଛେ 1000 ଦିନ କଥା, ଏବଂ ଏ 1000 ଦିନର ଗୁରୁତ୍ୱ ଆମେ ସମସ୍ତେ ଜାଣିବା ଦରକାର। 1000 ଦିନରେ ମୁଁ ହିସାବ ଆପଣଙ୍କୁ ଦେଉଛି, 1000 ଦିନରେ 270 ଦିନ ହେଲା ଗର୍ଭସ୍ଥ ଶିଶୁ ରହିବା ସମୟ, ବଢ଼ିବାର ସମୟ, ଏବଂ ତାପରେ ପ୍ରଥମ 2 ବର୍ଷ ଯେତେବେଳେ ଶିଶୁର ଗ୍ରୋଥ ହେଇଥାଏ,
ଜନ୍ମ ହେଲା ପରେ ତାର ବଢ଼ିବା ବୟସ
365 ଏବଂ 365 ଏ ମିଶିକି 730 ଦିନ, ଇଏ ହେଲା 270 ଦିନ, ସମୁଦାୟ ହେଲା 1000 ଦିନ। ଏବଂ ଏଇ 1000 ଦିନର ଗୁରୁତ୍ୱ ଏଥିପାଇଁ ରହିଥାଏ ଯେ ଏଇ ସମୟରେ ଶିଶୁର ସଠିକ୍ ଭାବରେ ମସ୍ତିଷ୍କ ହେବା ଦରକାର। ଗୋଟିଏ ମଣିଷ ପିଲାଟିଏ ଯଦି ମଣିଷ ସୁସ୍ଥ ଏବଂ ସୁନ୍ଦର ନାଗରିକଟେ ହେବ ଭବିଷ୍ୟତରେ, ତାହେଲେ ଏଇ ସମୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ, ବିଶେଷ ଭାବରେ ବାପା ମା ଏବଂ ପରିବାର ଲୋକ ଏଇ 1000 ଦିନରେ କେମିତି ଆମେ ସଠିକ୍ ଯତ୍ନ ନେଇପାରିବା, ସଠିକ୍ ଖାଦ୍ୟର ବ୍ୟବସ୍ଥା କରିପାରିବା। ପ୍ରେଗନେଣ୍ଟ ମଦର ଯିଏ ଗର୍ଭବତୀ ସ୍ତ୍ରୀଟି, ତା ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ରହିଥାଏ ଏବଂ ଶିଶୁଟି ଜନ୍ମ ହେବା ପରେ ସ୍ତନ୍ୟପାନ ସଠିକ୍ ଭାବରେ ଯେତେ ଯଥାଶୀଘ୍ର ଆରମ୍ଭ କରିବା ଏବଂ ପ୍ରଥମ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଏବଂ କେବଳ ମା କ୍ଷୀର କେମିତି ଦେବା, ଯାହାଫଳରେ କି ମସ୍ତିଷ୍କ ବିକାଶ ଠିକ୍ ଭାବରେ ହୋଇପାରିବ। ତାପରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂକୁ ମଧ୍ୟ ସଠିକ୍ ଭାବରେ ଘର ତିଆରି ଖାଦ୍ୟରେ ଆମେ ଆରମ୍ଭ କରିବା ଦରକାର 7 ମାସରେ, ଯାହାଫଳରେ କି 2 ବର୍ଷ ଭିତରେ ଶିଶୁଟିର ଓଜନ ସଠିକ୍ ଭାବରେ ବୃଦ୍ଧି ହୋଇପାରିବ। ତେଣୁ ଏଇ ସମୟରେ ପ୍ରଥମ ହେଲା ଇଏ ଗୋଟିଏ ଗ୍ରୁପ୍ ଯେଉଁମାନେ କି ଗର୍ଭବତୀ ସ୍ତ୍ରୀ ଏବଂ ପ୍ରସୂତି ସ୍ତ୍ରୀ ଲୋକ, ଶିଶୁ ଜନ୍ମ ସମୟରେ ବା 5 ବର୍ଷ ପର୍ଯ୍ୟନ୍ତ ତା ପାଇଁ ଏଇଟା ବିଶେଷ ଭାବରେ ଆବଶ୍ୟକତା ହେଇଥାଏ। ତାପରେ ପିଲାର ଗ୍ରୋଥ୍ ସମୟ ଯେତେବେଳେ କି ଇଭିନ୍ ଆମେ ଆଡୋଲୋସେଣ୍ଟ ହେଲ୍ଥ କଥା କହୁଛୁ, ଆଡୋଲୋସେଣ୍ଟ ପିରିୟଡ଼ରେ ମଧ୍ୟ ଏଇ ସଠିକ୍ ଖାଦ୍ୟ ଯଦି ନ ପାଇଲେ ତାହେଲେ ପିଲାମାନଙ୍କର ଦେହ ଅସୁସ୍ଥ ହୋଇଥାଏ। ସେଥିପାଇଁ ଇଏମାନେ ହେଉଛନ୍ତି ଭଲନରେବୁଲ୍ ଗ୍ରୁପ୍, ଯାହାଙ୍କ ପାଇଁକିରି ଉତ୍ତମ ଖାଦ୍ୟର
ଅଭାବ ଦେଖାଦେଇଥାଏ ସେମାନଙ୍କ। ଆଜ୍ଞା, ବହୁତ ଶିକ୍ଷଣୀୟ ଜିନିଷ ଏଇଟା, ସମସ୍ତେ ଜାଣି ରଖିବା ଦରକାର ଯେ ପିଲାର କେଉଁ ସମୟରେ ଖାଦ୍ୟର ପୋଷଣ ମାନେ ଠିକ୍ ଭାବରେ ରହିବା ଦରକାର, ଯାହାଦ୍ୱାରା କି ମସ୍ତିଷ୍କର ଅଭିବୃଦ୍ଧି, ଶରୀର ଅଭିବୃଦ୍ଧି ସହିତ ମସ୍ତିଷ୍କର ଅଭିବୃଦ୍ଧି ମଧ୍ୟ ଘଟିବ। ଆପଣଙ୍କ ପାଖକୁ ମୁଁ ଆସିବି ଯେ ଯେଉଁଟାକି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ, ବହୁତ କିଛି ଯୋଜନା ରହିଛି, ଏଇ ଯୋଜନା ଗୁଡ଼ିକ ବିଷୟରେ କ'ଣ କହିବେ ଆଉ ତାକୁ କ'ଣ କେମିତି କାର୍ଯ୍ୟକାରୀ କରାଯାଉଛି?
ସରକାରଙ୍କର ତ ଆପଣ ସାର୍ ତ ମାନେ ପୋଷକ ମାନେ ପୋଷଣ ପୋଷକ ତତ୍ତ୍ୱ ବାବଦରେ ମାନେ କହିଲେ ଯେ କାହା ପାଇଁ ମାନେ ପୋଷକ ତତ୍ତ୍ୱ ଦରକାର, ମାନେ କେଉଁ ଗ୍ରୁପକୁ ମାନେ ଦରକାର, ଯେଉଁଟାକି ଆମର ସରକାରଙ୍କ ତରଫରୁ ଗର୍ଭବତୀ ମାଆଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, 6 ମାସରୁ 3 ବର୍ଷ ପିଲାଙ୍କ ପାଇଁ ବ୍ୟବସ୍ଥା ହେଇଛି, 3 ବର୍ଷରୁ 5 ବର୍ଷ ପିଲାଙ୍କ ପାଇଁ ବ୍ୟବସ୍ଥା ହେଇଛି ଏବଂ କିଶୋର କିଶୋରମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଟାକି ମୁଁ ଗର୍ଭବତୀଙ୍କ କଥା ମାନେ ପ୍ରଥମେ କହିବି। ଆମର ସରକାରଙ୍କ ତରଫରୁ ଗର୍ଭବତୀମାନଙ୍କୁ ମାନେ ଦିଆଯାଉଛି, ଅଙ୍ଗନବାଡ଼ି ଥ୍ରୁରୁ ଦିଆଯାଉଛି, ଖାଦ୍ୟ ଦିଆଯାଉଛି ସେମାନଙ୍କୁ, ମାନେ ଛତୁଆ ଦିଆଯାଉଛି, ବୁଟ ଦିଆଯାଉଛି, ଆପଣଙ୍କର ଖଜୁରୀ ମଧ୍ୟ ସେ ତାକୁ ଦିଆଯାଉଛି, ବାଦାମ ଲଡ଼ୁ ଦିଆଯାଉଛି, ତା ସାଙ୍ଗରେ ଅଣ୍ଡା 12ଟା ଦିଆଯାଉଛି ମାସକୁ, ମାନେ ମା ମାନଙ୍କୁ ଦେବା ପାଇଁ ଯେତେବେଳେ
ମାନେ ଗର୍ଭବତୀ ସ୍ତ୍ରୀ ମାନଙ୍କୁ,
ଗର୍ଭବତୀ ସ୍ତ୍ରୀମାନଙ୍କୁ ଦିଆଯାଉଛି। ଦେନ୍ ଆମର 6 ମାସରୁ 3 ବର୍ଷ ପିଲାମାନଙ୍କୁ ମଧ୍ୟ ଆମର ଦିଆଯାଉଛି ସେମିତି, ମାନେ ତାଙ୍କୁ ଘରକୁ ଖାଦ୍ୟ ଦିଆଯାଉଛି, ଯେଉଁଟାକି ମା ଖାଇଲେ ସିଏ କ୍ଷୀର ଦେଲେ ପିଲା ତାର ମାନେ ତାଠୁ ସିଏ କରିବ। ମୁଁ ଯେତେବେଳେ ବର୍ଷକର ହେଇଯିବ ସେ ଅଣ୍ଡା ମଧ୍ୟ, ବର୍ଷକର ନାହିଁ, ଆମର 6 ମାସଠୁ ଆମର ଦିଆହେଉଛି, କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଦିଆହେଉଛି, ଯେଉଁଟାକି 6 ମାସଠୁ ପିଲାମାନଙ୍କୁ ଆମର ଦେବା ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମଧ୍ୟ ଅଣ୍ଡା ଦିଆଯାଉଛି ପିଲାମାନଙ୍କୁ, ଅଣ୍ଡା, ସୁଜି ଦିଆଯାଉଛି, ସୁଜି କ୍ଷୀରି କରିକି ଖାଇବା ପାଇଁ ଦିଆଯାଉଛି, ଏସବୁ ମଧ୍ୟ ଦିଆଯାଉଛି, ମାଆମାନଙ୍କୁ ଦିଆଯାଉଛି ଏଇଟା ଯେ। ଆଉ ଦେନ୍ 3 ବର୍ଷରୁ 5 ବର୍ଷ ପିଲାଙ୍କୁ ଯେଉଁ ଦିଆଯାଉଛି, ତାଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯାଉଛି। ସୋମବାର ଦିନ ଭାତ ଡାଲମା ଦିଆଯାଉଛି ଏବଂ ପ୍ରତ୍ୟେକ ଦିନ ଶନିବାର ପର୍ଯ୍ୟନ୍ତ ତାଙ୍କୁ ସିଝା ଅଣ୍ଡା ତରକାରୀ କରିକି ମଧ୍ୟ ତାଙ୍କୁ ଦିଆଯାଉଛି। ଗରମ ରନ୍ଧା ଖାଦ୍ୟ ପିଲା ସେଇଠି ଖାଇବେ, ଘରକୁ ଯିବେ ଏବଂ ସେଠି ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି। କିଶୋର କିଶୋରୀମାନଙ୍କ ପାଇଁ ଦିଆଯାଉଛି କ'ଣ ନା ତାଙ୍କୁ ଅଙ୍ଗନବାଡ଼ି ଥ୍ରୁରେ ତାଙ୍କୁ ଡାକିକି ତାଙ୍କ ଫେସ୍ କ୍ୟାପଚର କରିକି ଏବଂ ତାଙ୍କୁ ମଧ୍ୟ ବୁଟ, ଆମର ଆପଣଙ୍କର ମୁଢ଼ି ଏବଂ ଅଣ୍ଡା ମଧ୍ୟ 16ଟା ଦିଆଯାଉଛି। ଏ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି।
ବହୁତ ସୁନ୍ଦର ସୁନ୍ଦର ଯୋଜନା ଗୁଡ଼ିକ ତ କହିଲେ, ଆଉ ବହୁତ ବଢ଼ିଆ ସରକାର ବି ଯୋଉ ପ୍ଲାନ୍ କରିଛନ୍ତି ବହୁତ ସୁନ୍ଦର, ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଲାଭଦାୟକ। କିନ୍ତୁ ଦେଖାଯାଉଛି ଯେ ଯେଉଁଟାକି କହିଲେ ଯେ ରନ୍ଧା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ତ ସେଠି ଦେଲେ ସେମାନେ ଖାଦ୍ୟ ଖାଉଛନ୍ତି, କିନ୍ତୁ ଯେଉଁଟା ଆପଣମାନେ ଦେଉଛନ୍ତି, ତାଙ୍କୁ ପ୍ୟାକେଟ୍ ଖାଦ୍ୟ ଦେଉଛନ୍ତି, ସେମାନେ ଘରକୁ ନେଇକି ଯାଉଛନ୍ତି, ସେଇଟା ଘରେ ନେଇକି ଯେଉଁ ଅଣ୍ଡା ଦେଉଛନ୍ତି ସେ ଘରକୁ ଯେତେବେଳେ ନେଇଯାଉଛନ୍ତି ସେଇଟା ଅଣ୍ଡା ତରକାରୀ କରିକି ଘରେ ସମସ୍ତେ ଖାଉଛନ୍ତି, ସେଇଟା ତାଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି?
ସେଥିପାଇଁ ତ ଆମେ କରିଛୁ, ଯିଏ ବେନିଫିସିଆରୀ, ଯିଏ ନବ, ଯାହା ପାଇଁ ଯାହା ଉଦ୍ଦେଶ୍ୟରେ ସରକାର ଦେଇଛନ୍ତି, ତାର ଫେସ୍ କ୍ୟାପଚର କରୁଛୁ ଏବଂ ତାର ଫଟୋ ମଧ୍ୟ ଆମେ ରଖୁଛୁ ଏବଂ ତାକୁ ମଧ୍ୟ ଦିଆଯାଉଛି ଏବଂ ତାକୁ ସେଠି ବୁଝାଯାଉଛି ଏଇଟା ଆସିଛି ତମମାନଙ୍କ ପାଇଁ। ଗର୍ଭବତୀକୁ ଆମେ ସେଇଠି ବୁଝାଉଛୁ, ମା ଏଇ ଅଣ୍ଡାଟା ଖାଇଲେ ତାର କ'ଣ କ'ଣ ସେଥିରେ ମାନେ ପୋଷକ ତତ୍ତ୍ୱ କ'ଣ ରହିଛି ଏବଂ ଛତୁଆରେ କ'ଣ ପୋଷକ ତତ୍ତ୍ୱ ରହିଛି, ବାଦାମ ଲଡ଼ୁରେ କ'ଣ ପୋଷକ ତତ୍ତ୍ୱ ରହିଛି ଏବଂ ଆପଣଙ୍କର ଖଜୁରୀଟା ଖାଇଲେ କେମିତି ରକ୍ତ ବଢ଼ିବ ଏବଂ ରକ୍ତର ମାନ ମାନେ ସ୍ତରଟା ବଢ଼ିବ, ସେ ବାବଦରେ ମାଆକୁ ଆମେ ବୁଝେଇଥାଉ ଏବଂ ସେଇଠି ବୁଝେଇଥାଉ ଏ ଅଣ୍ଡା ତୋତେ ଖାଇବାକୁ ମାନେ ଦିଆହେଇଛି, ସରକାର ଦେଇଛନ୍ତି ତୋର ଅଭିବୃଦ୍ଧି ପାଇଁ। ତା ସହିତ ମଧ୍ୟ ଆମେ ତାକୁ ଆଇରନ୍ ଟାବଲେଟ୍, କ୍ୟାଲସିୟମ ଟାବଲେଟ୍ ଏବଂ ଟୀକାକରଣ ବାବଦରେ ମଧ୍ୟ ଆମେ ସେଠି
ସଚେତନ କରାଯାଉଛି। କିନ୍ତୁ ଏମିତି ବି ବେଳେବେଳେ ଦେଖାଯାଉଛି ଯେ ପିଲାଟି ବାହାରେ ଆସି ପଢ଼ୁଛି, ତାଙ୍କର କିଏ ବାହାରେ ବାପା ମା କାମ କରିବାକୁ ବାହାରକୁ ପଳେଇ ଆସୁଛନ୍ତି, ଗାଁରେ ସେମାନେ ନାହାନ୍ତି, ସେ ସମୟରେ ସେମାନେ ବାହାରେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ନାଁରେ ତାଙ୍କ ଘର ଲୋକ ସେ ଅଣ୍ଡା ନେଉଛନ୍ତି ବା ଛତୁଆ ନେଉଛନ୍ତି, ଯାହା ବି ନେଉଛନ୍ତି, କିନ୍ତୁ ସେ ପିଲା ତ ସେତେବେଳେ ନେଇପାରୁନି।
ସେ ବ୍ୟବସ୍ଥା ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି। କାହିଁକି ନା ଯିଏ ବେନିଫିସିଆରୀ, ଯିଏ ମାନେ ଖାଇବା ପାଇଁ ଯାହା ନାଁରେ ଆସିଛି ଖାଦ୍ୟ, ସିଏ ଯିବ, ତାର ଫଟୋ ଫେସ୍ କ୍ୟାପଚର ହେବ ଆଉ ସିଏ ନେବ। ଯଦି ସିଏ ନାହିଁ ତେବେ ତା ଖାଦ୍ୟ ସରକାର କାଟିଦେବେ, ଆଉ ଦେବେନି। ସେ ବ୍ୟବସ୍ଥା
କିନ୍ତୁ ସେ ଖାଦ୍ୟ ମଧ୍ୟ ସେ ଗ୍ରହଣ କରିକି ଯେତେବେଳେ ଆସୁଛି ପୁଣି ଗାଁକୁ ବି ସେ ନେଇକି ଯାଇପାରିବ, ଯୋଉଠି ପାଠ ପଢୁଛି ହଷ୍ଟେଲ ନେଇକି ଯାଇପାରିବ ମଧ୍ୟ, ଖାଦ୍ୟ ସେ ଖାଦ୍ୟ ଗ୍ରହଣ କରିପାରିବ।
ସେ ଖାଦ୍ୟ ସେ ଘରକୁ ଦିଆଯାଉଛି ସେ ପିଲାମାନଙ୍କୁ, ପିଲାମାନେ ଖାଇବା ପାଇଁ ଖାଦ୍ୟ ସେମାନେ ତାଙ୍କ ପରିବାର ଲୋକଙ୍କ ପାଇଁ ଦିଆଯାଉନି। ଆମର ଯାହା ପାଇଁ ଯିଏ ଯୋଗ୍ୟ ଖାଦ୍ୟ ପାଇଁ, ଯାହା ପାଇଁ ଆମର 6 ମାସରୁ 3 ବର୍ଷ ପିଲା ହେଲା କିମ୍ବା 3 ବର୍ଷରୁ 5 ବର୍ଷ ପିଲା ତ ସେମାନେ ଖାଇବେ ଏଠି ମାନେ ଅଙ୍ଗନବାଡ଼ିରେ ଖାଇବେ, କିମ୍ବା ଗର୍ଭବତୀ ମାଆକୁ ଆମ ଖାଦ୍ୟ ଆମେ ଯେଉଁ ଦେଉଛୁ ସେମାନେ ଖାଦ୍ୟ ଖାଇବା ପାଇଁ ଦିଆହେଉଛି, ତାଙ୍କର ଫେସ୍ କ୍ୟାପଚର୍ କରାହେଉଛି। ଫେସ୍ କ୍ୟାପଚର୍ ଯଦି ନାହିଁ, ତେବେ ସେ ଖାଦ୍ୟ ତାଙ୍କର କଟିଯାଉଛି, ଖାଦ୍ୟ ସେମାନେ ପାଉନାହାନ୍ତି।
ଏଇଠି ମୁଁ ଗୋଟିଏ କଥା ଆଡ୍ କରିବା ପାଇଁ ଚାହିଁବି। ଯେହେତୁ ଆପଣ ହଷ୍ଟେଲ କଥା କହିଲେ, ଛାତ୍ରାବାସ ମାନଙ୍କରେ ମଧ୍ୟ ବର୍ତ୍ତମାନ ସୁଷମ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାରର ଛାତ୍ରାବାସ ଅଛି, ଯେମିତିକି SC ST department ତରଫରୁ କିଛି ଆଶ୍ରମ ସ୍କୁଲ ଅଛି, ଅନ୍ୟ ଡିପାର୍ଟମେଣ୍ଟର ଆଶ୍ରମ ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବି ଅଛି। ଏବଂ ଏଥିରେ ଆମେ ସଠିକ୍ ଖାଦ୍ୟ କେମିତି ସେମାନେ ପାଇପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଆମେ ସେଇଠି ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ତେଣୁ
ସେଠି ତାଙ୍କର ହେଲ୍ଥ ଚେକଅପ୍ ପାଇଁ କିଛି ବି ରଖାଯାଇଛି?
ତା ଛଡ଼ା ହେଲ୍ଥ ଚେକଅପ୍ ଆମର ଯେଉଁ RBSK team ଅଛନ୍ତି, ସେମାନେ ଯାଉଛନ୍ତି, ସେମାନେ ତାଙ୍କର ଓଜନ ନେଉଛନ୍ତି, ଉଚ୍ଚତା ନେଉଛନ୍ତି, ହିମୋଗ୍ଲୋବିନ୍ ପରୀକ୍ଷା କରୁଛନ୍ତି, ଯଦି କିଛି ରୋଗ ଅଛି ସେ ବିଷୟରେ ମଧ୍ୟ ପଚାରିକିରି ବୁଝୁଛନ୍ତି ଏବଂ ତାଙ୍କୁ ଗୋଟେ କାର୍ଡ଼ ଦିଆଯାଉଛି, ହେଲ୍ଥ କାର୍ଡ଼ ଦିଆଯାଉଛି ଏବଂ ସେ ହେଲ୍ଥ କାର୍ଡ଼ ମାଧ୍ୟମରେ ସେମାନେ ସେଇଠି ରଖିକିରି ମଧ୍ୟ ଭବିଷ୍ୟତରେ ଯଦି କେତେବେଳେ ଦରକାର ହେଲା, ସେଇ କାର୍ଡ଼କୁ ବ୍ୟବହାର କରିକିରି ଡାକ୍ତରଖାନା ଯାଉଛନ୍ତି ଏବଂ ତାଙ୍କୁ ସର୍ଭିସ୍ ମିଳୁଛି।
ଏଇଠି ମୋର ଆଉ ଗୋଟିଏ ପ୍ରଶ୍ନ ବି ମଧ୍ୟ ଅଛି ଯେ ସରକାରଙ୍କର ଆଉ କ'ଣ କ'ଣ ସବୁ ଯୋଜନା ରହିଛି ୟା ଉପରେ?
ଏବେ ଏଇ ଯେଉଁ ନ୍ୟୁଟ୍ରିସନ୍ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ନ୍ୟୁଟ୍ରିସନରେ ତ ମୁଁ କହିଲି ଆପଣ ପ୍ରେଗନାନ୍ସି ସମୟରୁ ହିଁ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଖାଲି ସରକାରଙ୍କ ଯୋଜନା କଥା ତ କହିଲେ ହେବନି, ଆମକୁ ମଧ୍ୟ ପରିବାର ସ୍ତରରେ ନିଜ ପର୍ସନାଲି ଆମେ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତ ତଥାପି ବର୍ତ୍ତମାନ ଆମେ ଯେମିତି କହିଲି, VHSND ଆମର ରହିଛି, Village Health Sanitation and Nutrition Day, ଯେଉଁଥିରେ କି ଆମର ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଯାଇକରି ପ୍ରତି ମଙ୍ଗଳବାର କିମ୍ବା ଶୁକ୍ରବାର ଗାଁରେ ଗୋଟେ ଦିନ ସେମାନେ ସବୁ ଗର୍ଭବତୀ ମହିଳା, ପ୍ରସୂତି ମହିଳା ଏବଂ 0ରୁ 5 ବର୍ଷ ସବୁ ପିଲାଙ୍କର ଓଜନ ଆଉ ଉଚ୍ଚତା ନେବେ। ସେଇଠି ଜାଣିବେ ସେମାନେ ତାଙ୍କର ଷ୍ଟାଟସ୍ କ'ଣ ଅଛି ବା ନ୍ୟୁଟ୍ରିସନ୍ ଷ୍ଟାଟସ୍, ସେମାନେ ମାଲ ନ୍ୟୁଟ୍ରିସନରେ ସଫର କରୁଛନ୍ତି କି କ'ଣ, ଏନିମିଆ ଷ୍ଟାଟସ୍, ଏଗୁଡ଼ାକ ଜାଣିବେ। ଏବଂ ସେଇ ଅନୁସାରେ ବର୍ତ୍ତମାନ ଗୋଟେ ସି ମାମ୍ ପ୍ରୋଗ୍ରାମ ଚାଲୁଛି WCD ତରଫରୁ, ଯେଉଁଥିରେ କି ଆମେ ଯଦି ସାମ୍ ପିଲାଙ୍କୁ ପାଉଛୁ, ତାହେଲେ ସେ ତୁରନ୍ତ ସେଇଠି ଆମେ ଅଗମେଣ୍ଟେଡ୍ THR, ଗୋଟେ ସ୍ପେଶାଲ ଖାଦ୍ୟ ଆକାରରେ ପ୍ୟାକେଟ୍ ଦିଆଯାଉଛି ସେଇ ପିଲା ପାଇଁ, ଯେଉଁ ପିଲାକୁ ଆମେ ଡିଟେକ୍ଟ କଲୁ ଯେ ୟାର ପୁଷ୍ଟିହୀନତା ଅଛି। ସେ 16 ସପ୍ତାହ ପର୍ଯ୍ୟନ୍ତ ସେ ପ୍ରତିଦିନ ଗୋଟେ ଗୋଟେ ପ୍ୟାକେଟ୍ ଖାଇବ ଏବଂ ତାକୁ ଆମ ଅଙ୍ଗନବାଡ଼ି ଦିଦି ମନିଟର କରିବେ ସବୁ ଦିନରେ ଖାଇଲା କି ନାହିଁ। ଏବଂ ପୁଣି 16 ସପ୍ତାହ ପରେ ତାକୁ ଓଜନ ନିଆଯିବ, ଉଚ୍ଚତା ନିଆଯିବ, ପୋଷଣ ଟ୍ରାକରରେ ତାର ଏଣ୍ଟ୍ରି କରାଯିବ, ଯାହାଫଳରେ କି ସେ ଇମ୍ପ୍ରୁଭ୍ କଲା କି ନାହିଁ ଜଣାପଡ଼ିବ। ଏବଂ ଯଦି କୌଣସି ରୋଗ ପାଇଁ ଇମ୍ପ୍ରୁଭ୍ କରୁନି, ତାହେଲେ ତାକୁ ତୁରନ୍ତ କେମିତି ଚିକିତ୍ସା ସହାୟତା ଦିଆଯାଇପାରିବ, ସେ ବିଷୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆଉ ଗୋଟେ ସିକିଲ୍ ସେଲ୍ ରୋଗ, ସିକିଲ୍ ସେଲ୍ ରୋଗ ପାଇଁ ମଧ୍ୟ ବେଳେବେଳେ ଅଣ୍ଡର ନ୍ୟୁଟ୍ରିସନ୍ ହେଇଯାଏ, ସେଇଟା ମଧ୍ୟ ଡିଟେକ୍ଟ କରିବା ପାଇଁ ବ୍ୟବସ୍ଥା ରଖାହେଇଛି ସରକାରଙ୍କ ତରଫରୁ। ତା ଛଡ଼ା ଯଦି କିଛି ବହୁତ ଗୁରୁତର ଅଛି ଶିଶୁ ମାଲ ନ୍ୟୁଟ୍ରିସନ୍ ଯୋଗୁଁ ବା ପୁଷ୍ଟିହୀନତା ଯୋଗୁଁ, ଆମର NRC ଅଛି ବିଭିନ୍ନ ସ୍ୱାସ୍ଥ୍ୟ ଚିକିତ୍ସାଳୟ ମାନଙ୍କରେ, ପାଖାପାଖି 67ଟା।
ସେ NRC ବିଷୟରେ ମଧ୍ୟ ସମସ୍ତେ ଜାଣି ରଖିବା ଉଚିତ। ବହୁତ ବହୁତ ଜଣ ଅଛନ୍ତି ଯେଉଁମାନେ କି ଜାଣି ବି ନଥାନ୍ତି।
ଜାଣିନାହାନ୍ତି। ସେଇଠି ସେମାନଙ୍କ ଜଣେ ନ୍ୟୁଟ୍ରିସନ୍ କାଉନସିଲର ଅଛନ୍ତି। ଖାଦ୍ୟ କେମିତି ଦିଆଯିବ, ସ୍ପେଶାଲ ଖାଦ୍ୟ ତାଙ୍କ ପାଇଁ ତିଆରି ହେଇକି ଦିଆଯାଉଛି, 14-15 ଦିନ ରଖିବାର ବ୍ୟବସ୍ଥା କରାଯାଇଛି ଏବଂ ମା ବାପାମାନଙ୍କୁ ତାଙ୍କର ଡେଲି ୱେଜ୍ କମ୍ପେନସେସନ୍ ମଧ୍ୟ ସେଥିରେ ବ୍ୟବସ୍ଥା କରାଯାଇଛି। ତେଣୁ ଏ ସବୁକୁ ଦେଖିଲେ ସରକାରଙ୍କ ତରଫରୁ ବହୁତ ବ୍ୟବସ୍ଥା ଅଛି ଆମେ ମାଲ ନ୍ୟୁଟ୍ରିସନ୍ କମେଇବା ପାଇଁ ବା ପୁଷ୍ଟିହୀନତା କମେଇବା ପାଇଁ। ତେଣୁ ଏ ସବୁକୁ ସମସ୍ତେ ଜାଣିବା ଦରକାର ଏବଂ ତାକୁ ସେଇ ହିସାବରେ ଯଦି ଆମେ କାମ କରିବା, ତାହେଲେ
ନିଶ୍ଚିତ ଭାବରେ ସରକାର ଏ ଯୋଜନା ଗୁଡ଼ିକ ମଧ୍ୟ ସଫଳ ହେଇପାରିବ। ଯେତେବେଳେ NRCକୁ ଆସୁଛନ୍ତି ପିଲାମାନେ, ସେତେବେଳେ ଆପଣମାନେ କେମିତି ତାକୁ ଜାଣୁଛନ୍ତି ଯେ ଏ ପିଲାଟି କୁପୋଷଣର ଶିକାର ଅଛି?
ମ୍ୟାଡ଼ାମ୍, ଆମର ସାର୍ ତ ଏବେ କହିଲେ ଯେ ଆମର VHSND ମାନେ ମମତା ଦିବସକୁ, ଯେଉଁଟା ଆମର ଗାଁ ଗହଳିରେ ବର୍ତ୍ତମାନ ସେଇଟା ବହୁଳ ଭାବେ ପ୍ରଚାର ଯେ ମମତା ଦିବସ, ଯେଉଁ ମମତା ଦିବସକୁ ସେମାନେ ଆସୁଛନ୍ତି, ସେଇଠି ଆମେ ପିଲାମାନଙ୍କର ଓଜନ ନେଉଛୁ ଏବଂ ବାହୁ ମାପ ନିଆଯାଉଛି ଏବଂ ତାର ମଧ୍ୟ ଉଚ୍ଚତା ମଧ୍ୟ ଆମେ ମାପ କରୁଛୁ। ଯଦି ଗୋଟେ ପିଲାଟା ବୟସ ଅନୁସାରେ ତାର ଉଚ୍ଚତା ନାହିଁ, ସେ କ୍ଷେତ୍ରରେ ଆମେ ତାକୁ ମଧ୍ୟ ଆମେ ବିପଦ ସଂକୁଳ ଭିତରେ ନେଉଛୁ ଯେ ତାର ଏଜ୍ ହେଇଗଲାଣି ବର୍ଷେ, କିନ୍ତୁ ବର୍ଷେ ଅନୁସାରେ ତାର ଯେତିକି ଉଚ୍ଚତା ହେବା କଥା ସେତିକି ଉଚ୍ଚତା ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ କରୁ, ତାକୁ ତାର ଆମେ ରେଫର କରୁ କେଉଁଠିକି? ଆମର RBSK team ଗୋଟିଏ ଅଛି। ଆମର ଯେଉଁ RBSK team ଅଛନ୍ତି, ସେଠି ଡକ୍ଟର ଜଣେ ରହୁଛନ୍ତି, ଆୟୁଷ ଡକ୍ଟର ଜଣେ ରହୁଛନ୍ତି ଏବଂ ତାଙ୍କୁ ଆମେ ସାର୍ ଆଜି ଏତିକି ପିଲା ଆମେ ମାନେ ଚିହ୍ନଟ କରିଛୁ, ଆପଣ ଯେତେବେଳେ RBSK team ମଧ୍ୟ ସେ ଅଙ୍ଗନବାଡ଼ିକି ଯାଇକି ଆମର ଜନ୍ମରୁ 5 ବର୍ଷ ପିଲାଙ୍କର ମଧ୍ୟ ଓଜନ ନିଅନ୍ତି ଏବଂ ତାଙ୍କର ମଧ୍ୟ ବାହୁ ମାପଠୁ ଆରମ୍ଭ କରିକି ଯାହା ଯାହା ଆମର ବ୍ୟବସ୍ଥା ଅଛି ସବୁ ସେ କରନ୍ତି। ଏବଂ ସେ କରିବା ଭିତରେ ଯଦି ଆମେ ଯେଉଁ ପିଲାଙ୍କୁ ଚିହ୍ନଟ କରିଛୁ, ସେ ପିଲାକୁ ମଧ୍ୟ ସେମାନେ ଦେଖନ୍ତି ଏବଂ ଦେଖି ସାରିଲା ପରେ ସେମାନେ ରେଫର କରନ୍ତି। ଏ ରେଫର କରିକି ତାଙ୍କ ରେଫରରେ ମଧ୍ୟ ପିଲା ଏନ୍ଆର୍ସିକି ଆସନ୍ତି। ଏବଂ ସେଇଠାରୁ ଏନ୍ଆର୍ସିରୁ ମନେକର ଗୋଟେ ପିଲା କଥା କହିପାରୁନି, କିମ୍ବା ତାର ଗ୍ରହଣ ଖଣ୍ଡିଆ ଅଛି, କିମ୍ବା ତାର ଅନ୍ୟାନ୍ୟ କିଛି ଅଛି, କିମ୍ବା ତାର ଯଦି ମାଲ ନ୍ୟୁଟ୍ରିସନ୍ ପିଲା ଅଛି, ତେବେ ମଧ୍ୟ ଆମର ଏନ୍ଆର୍ସିରେ ଯାଇକି ତାର ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ସେଠି କରାଯାଏ। ଗୋଟେ ପିଲା ଏନ୍ଆର୍ସିରେ ବଢ଼ି ପାରୁନି, ଯଦି ତାର ଓଜନ ବଢ଼ୁନି, ତେବେ ଏନ୍ଆର୍ସିରେ ତାର ମାନେ ରଖା ହେଇକି ତାର ଓଜନ ବଢ଼ିଲା ପର୍ଯ୍ୟନ୍ତ ତାକୁ ରଖା ହେଇକି ସେଠି ଖାଇବା ପିଇବା, ତାଙ୍କର ପରିବାର ଲୋକକୁ ମଧ୍ୟ ସେଠି ରଖା ହେଇକି ଖାଇବା ପିଇବାକୁ ଦିଆଯାଏ ଏବଂ ଶିଶୁର ମଧ୍ୟ ସମସ୍ତ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ସେଠି ରହିଛି ସରକାରଙ୍କ ତରଫରୁ।
ଆଚ୍ଛା, ତାର ମାନେ ହେଲ୍ଥ ଆଗକୁ ମାନେ ଯେତେ ଇମ୍ପ୍ରୁଭ୍ କରିବ, ସେଇଟା ଦେଖିଲା ପରେ ହିଁ ସେତିକି ଦିନ ପର୍ଯ୍ୟନ୍ତ ତାକୁ ସେଠି ରଖାଯାଉଛି।
ଦେଖିଲା ପରେ ହିଁ। ଆଜ୍ଞା।
ତାର ଚିକିତ୍ସା କରାଯାଉଛି।
ରଖାଯାଉଛି।
ଆଜ୍ଞା। ଡକ୍ଟର ମହାପାତ୍ରଙ୍କ ପାଖକୁ ଆସିବି। ମାଟି ଗର୍ଭଧାରଣ ଠାରୁ ମାନେ ସେ ପିଲା ଜନ୍ମ ହେଲା ପରେ କିଶୋର ବା କିଶୋରୀ ହେଲା ପର୍ଯ୍ୟନ୍ତ ତାର କେଉଁ ଭଳି ଭାବରେ ରହିବା କଥା ତାର ଖାଦ୍ୟ ସିଷ୍ଟମ?
ସାଧାରଣ ଭାବରେ ଆମେ ଯଦି ଗର୍ଭ ସମୟରେ ଦେଖାଯାଏ ପରିବାରରେ ଏଇ ଆଇରନ୍ ଆଉ କ୍ୟାଲସିୟମ ବଟିକା କେବେ ଦିଅନ୍ତିନି, ମାନେ ମା ମାନଙ୍କୁ ଦିଅନ୍ତିନି।
ବହୁତ ଜଣ ଅଛନ୍ତି ଯୋଉଟାକି ଜାଣି ବି ନଥାନ୍ତି।
କାହିଁକିନା ପିଲା ବଢ଼ିଯିବ, ଡେଲିଭରିରେ ଅସୁବିଧା ହେବ ବୋଲି କହିକିରି ଦିଅନ୍ତିନି। କିନ୍ତୁ ଗୋଟେ ଜିନିଷ ମୁଁ ଏଇଠି କହିବା ପାଇଁ ଚାହୁଁଛି, ଆପଣ ଜାଣିଥିବେ ଯେତେ ଟ୍ରକ୍ର ଚେସିସ୍ ଯେତେ ଷ୍ଟ୍ରଙ୍ଗ, ସିଏ ସେତେ ଅଧିକ ଜିନିଷ କ୍ୟାରି କରିପାରିବ। ସେମିତି ଗର୍ଭ ସମୟରେ ଯଦି ଶିଶୁ ସ୍ୱାସ୍ଥ୍ୟ ଅଧିକ ଯତ୍ନ ସହିତ ଆମେ ତାର ଓଜନ ବଢ଼େଇଲେ, ମାନେ ଜନ୍ମ ବେଳକୁ ଯଦି 3 କେଜିର ଶିଶୁଟିଏ ଓଜନ ହେଲା, ତାହେଲେ ତାର ନିରୋଗ ରହିବାର ସମ୍ଭାବନା ବହୁତ ଅଧିକ ହେବ ଦେନ୍ ଗୋଟେ ପିଲା ଯଦି ଦୁର୍ବଳ ହେଇକରି କମ୍ ଓଜନରେ ଜନ୍ମ ହେଲା। ସେଇଟାକୁ ଆମେ ସମସ୍ତେ ମନେ ରଖିବା ଦରକାର ଏବଂ ସେଥିପାଇଁ ହିଁ ଆମେ ଗର୍ଭ ସମୟରେ ମାଆର ଯତ୍ନ ନେବା ଦରକାର। ଖାଦ୍ୟ, ସୁଷମ ଖାଦ୍ୟ ସାଙ୍ଗରେ ଆଇରନ୍ କ୍ୟାଲସିୟମ ନିହାତି ଦେବା ଦରକାର। ତାପରେ ଶିଶୁଟିଏ ଜନ୍ମ ହେଇଯାଇ ସାରିବା ପରେ ତୁରନ୍ତ ମା କ୍ଷୀର ଦେବା ଦରକାର, କାହିଁକିନା ମା କ୍ଷୀର ଯେଉଁ ପୋଷକ ତତ୍ତ୍ୱ ଅଛି, ସେଇଟା ସଠିକ୍ ଭାବରେ ଶିଶୁକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏବେ ଆପଣମାନେ ମୋ ସାଙ୍ଗରେ ନିଶ୍ଚିତ ଭାବରେ ଯୁକ୍ତି କରିବେ, ଗୋଟେ ଡବା କ୍ଷୀର ଖାଉଥିବା ପିଲା ତ ବହୁତ ମୋଟା ଦେଖାଯାଉଛି, କାହିଁକି ଆମେ ଡବା କ୍ଷୀର ନ ଦେବୁ? କିନ୍ତୁ ଆକ୍ଚୁଆଲି ଡବା କ୍ଷୀର ଦେବା ଦ୍ୱାରା ଯେଉଁ ମୋଟା ଦେଖାଯାଉଛି, ଏଇଟା କେବଳ ଚର୍ବିର ମାନେ ସେଇଠି ଡିପୋଜିଟ୍ ହେଇଛି ବୋଲି ସେ ମୋଟା ଦେଖାଯାଉଛି। ତେଣୁ ସାଧାରଣ ଭାବରେ ଯେଉଁ ଡବା କ୍ଷୀର ଦିଆଯାଏ, ତା ଦେହରେ ବହୁତ ପରିମାଣରେ ଚର୍ବି ଅଂଶ ଥାଏ, ଯାହାକି ପିଲା ଏ ଶରୀର ବ୍ୟବହାର କରିପାରେନି, କାହିଁକିନା ଶରୀରର ଯେଉଁ ଅନ୍ତନଳୀ ଅଛି ସିଏ ସଠିକ୍ ଭାବରେ ତାକୁ ବ୍ୟବହାର କରିକି ତାକୁ କାମରେ ଲଗେଇ ପାରେନି। ତେଣୁ ମା କ୍ଷୀର ମାନେ ମଣିଷ କ୍ଷୀର ମଣିଷ ଛୁଆ ପାଇଁ ଦରକାର, ଆବଶ୍ୟକ ଏବଂ ପ୍ରଥମ 6 ମାସରେ ଶିଶୁ କେବଳ ମଣିଷ କ୍ଷୀର ହିଁ ହଜମ କରିପାରିବ ଏବଂ ତାକୁ ହିଁ କାମରେ ଲଗେଇ ପାରିବ।
ଆପଣ ଯେତେବେଳେ ଏଇଠି କ୍ଷୀର ମୁଁ ଆପଣଙ୍କ ପାଖକୁ ଆସିବି ସାର୍, ଯେହେତୁ ଆପଣ କ୍ଷୀର କଥା ଏଇଠି କହିଲେ, କିନ୍ତୁ ବେଳେବେଳେ ଦେଖାଯାଉଛି ଗୋଟେ ପିଲା ଜନ୍ମ ହେଲା ପରେ କହୁଛନ୍ତି ପିଲାଟିର ପେଟ ପୁରିନି, କହନ୍ତି ଯେ ତାର ମାଆର କ୍ଷୀର ହେଉନି ସଫିସିଏଣ୍ଟ ତା ପାଇଁ, ସେଥିପାଇଁ ତାକୁ ଡବା କ୍ଷୀର ଡକ୍ଟର ପ୍ରେସକ୍ରାଇବ୍ କରନ୍ତି। ଏଇଟା କେତେ ଦୂର ଠିକ୍?
ସେଇଟା ହେଉଛି ଭୁଲ ଧାରଣା, ସବୁଠୁ ଭୁଲ ଧାରଣା। କାହିଁକିନା ପ୍ରଥମ ଦିନ ଗୋଟେ ଶିଶୁର ପାକସ୍ଥଳୀଟି ଗୋଟେ ଅଙ୍ଗୁର ଭଳିଆ। ତେଣୁ ଅଙ୍ଗୁରଟି ପୂରଣ ହେବା ପାଇଁ ଯେତିକି ମାତ୍ରାରେ କ୍ଷୀର ଦରକାର, ସେତିକି କ୍ଷୀର ନିଶ୍ଚିତ ଭାବରେ ମଣିଷ ପାଖେ ଥାଏ ଏବଂ ଏଇଟା ସବୁ ଭଗବାନଙ୍କର ସୃଷ୍ଟି। ଯଦି ଗୋଟେ ମା କୋଳରେ ଶିଶୁଟିଏ ଜନ୍ମ କରିବାର ଶକ୍ତି, ଧରି ରଖିବାର ଶକ୍ତି ଦେଇଛନ୍ତି ତାକୁ 10 ମାସ ପର୍ଯ୍ୟନ୍ତ, ତା ପାଖରେ ନିଶ୍ଚିତ ଭାବରେ ଖାଦ୍ୟ ଅଛି। ଆପଣ ଦେଖନ୍ତୁ, ଗୋଟେ କୁକୁର, ମା କୁକୁରଟିଏ ପାଞ୍ଚଟି ଛୁଆ ଜନ୍ମ କରୁଛି, ସମସ୍ତଙ୍କୁ ଖାଇବାକୁ ଦେଉଛି। ମଣିଷ କାହିଁକି ଗୋଟେ 2.5 କେଜିର ଛୁଆଟେ ଜନ୍ମ କରୁଛି, 60 କେଜିର ମଣିଷ, ଏବଂ 15 ଦିନ ପରେ କହୁଛି ଯେ ନାଇଁ, ମୋ ପାଖରେ ଖାଦ୍ୟ ନାହିଁ, କ୍ଷୀର ନାହିଁ? ଏଇଟା ଅସମ୍ଭବ କଥା। ବହୁତ ଭେରି ରେୟାର ହୁଏ, ଯେଉଁଟାକି ଲକ୍ଷରେ ଗୋଟେ ମା ଏମିତି ଥାଇପାରନ୍ତି। କିନ୍ତୁ ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଗୋଟେ ଶିଶୁଟିଏ ଜନ୍ମ ହେବାର ଶକ୍ତି ଯଦି ମାଆକୁ ଦେଇଛନ୍ତି, ତା ପାଖରେ ନିଶ୍ଚିତ ଭାବରେ କ୍ଷୀର ଅଛି।
ନିଶ୍ଚିତ। ଦର୍ଶକ ବନ୍ଧୁଙ୍କୁ ଆମେ କହି ରଖିବା ଏଇଠି ଯେ ମାଟେ ଯେତେବେଳେ ଭଗବାନ ଗୋଟେ ମାଆକୁ ଗୋଟେ ସନ୍ତାନ ଦେଉଛନ୍ତି, ମାନେ ତା ବକ୍ଷରେ କ୍ଷୀର ନିଶ୍ଚିତ ଭରି ଦେଇଛନ୍ତି। ତେଣୁ କ୍ଷୀର ଯେତେବେଳେ ଖୁଆଇବାରୁ କୌଣସି ମା ବି ବଞ୍ଚିତ କରନ୍ତୁନି ପିଲାମାନଙ୍କୁ ବା ଡବା କ୍ଷୀରକୁ ତାଙ୍କୁ ଗ୍ରହଣ କରନ୍ତୁ ନାହିଁ, ଆପଣମାନେ କ୍ଷୀର ଦିଅନ୍ତୁ। ଆଉ ଗୋଟେ କଥା ଏଇଠି କହି ରଖିବି ଯେ ଜନ୍ମ ହେଲା ମାତ୍ରକେ ମା ପ୍ରଥମ କ୍ଷୀର, ଯେଉଁଟାକି କଷ କ୍ଷୀର, ନିଶ୍ଚିତ ଭାବରେ ପିଲାଙ୍କୁ ଦିଅନ୍ତୁ।
ଏଇଠି ଆଉ ଗୋଟେ ଜିନିଷ ହେଲା ଯେ କ୍ଷୀର ନ ହେବାର ସଲ୍ୟୁସନ୍ ହେଉଛି କ୍ଷୀର ଖୁଆଇବା। ମାନେ କ୍ଷୀର ନ ହେଉଛି ଯଦି, ତାହେଲେ କ୍ଷୀର ଖୁଅନ୍ତୁ, କାହିଁକିନା ଆଟାଚମେଣ୍ଟ ଆଉ ପୋଜିସନିଂ ହେଉଛି ଇମ୍ପୋର୍ଟାଣ୍ଟ କ୍ଷୀର ହେବା ପାଇଁ। ଯେତେ ଏମ୍ଟି ହେବ କ୍ଷୀର, ସେତେ ଅଧିକ ତିଆରି ହେବ। ଏବଂ କଷ କ୍ଷୀର କାହିଁକି ଦେବା କଥା? ଆପଣ ଦେଖିବେ କଷ କ୍ଷୀର ହଳଦିଆ ରଙ୍ଗର ଏବଂ ହଳଦିଆ ହେଉଛି ଭିଟାମିନ୍ ଏର ରଙ୍ଗ ଏବଂ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଦରକାର ରୋଗ ପ୍ରତିରୋଧକ ଶକ୍ତି ହେବା ପାଇଁ। ଆପଣ ଦେଖିଥିବେ 9 ମାସରେ ବି ଆମେ ଭିଟାମିନ୍ ଏ ଦେଉଛୁ ସେଇ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବା ପାଇଁ। ତେଣୁ ପ୍ରଥମେ ଆମେ ଦେଖୁଛେ ଯଦି ଗୋଟେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବାର ବା ଫାଷ୍ଟ ଭ୍ୟାକ୍ସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି, ତାକୁ କେବେ ବି ଅବହେଳା କରନ୍ତୁନି, ନିଶ୍ଚିତ ଦିଅନ୍ତୁ ଏବଂ ଯଥାଶୀଘ୍ର ମା କ୍ଷୀର ଆରମ୍ଭ କରନ୍ତୁ। ତାହେଲେ ଶିଶୁଟି ସୁସ୍ଥ ରହିବ, ନିରୋଗ ରହିବ। ଓଜନ ଉପରେ ଆଦୌ ଆମେ ଧ୍ୟାନ ଦେବାନି, କାହିଁକିନା 5 ମାସରେ 2 ଗୁଣ ହେବ। ଯଦି ଆପଣ 3 ମାସରେ 2 ଗୁଣ କରିଦେଉଛନ୍ତି, ତାହେଲେ ଶିଶୁ ପାଇଁ କ୍ଷତିକାରକ ବୋଲି ଜାଣନ୍ତୁ।
ଆଜ୍ଞା ଆଜ୍ଞା
ତେଣୁ ଇଏ ସବୁ ଜିନିଷ ପରିବାର ଲୋକ, ବାପା ମା ଆଉ ବରିଷ୍ଠ ଲୋକମାନେ ନିହାତି ଜାଣିବା ଦରକାର।
ଆଚ୍ଛା, ମୁଁ ମମତା ମ୍ୟାଡ଼ାମଙ୍କ ପାଖକୁ ଆସିବି ଏଠି। ଯେତେବେଳେ ଗାଁ ଗହଳିରେ ପିଲାଟିଏ ଜନ୍ମ ନେଉଛି, ବହୁତ ସମୟରେ ମା କ'ଣ ଜେଜେମା ମାନେ ସେଥିରେ ଟିକେ ବେଶୀ ଇଏ କରିଥାନ୍ତି, ଇଣ୍ଟରଫିୟର କରିଥାନ୍ତି ଯେ ମା କ୍ଷୀର ଦିଆହେବନି, ତା ପାଟିରେ ପ୍ରଥମେ ମହୁ ଟିକେ ଦେବା, ଆମେ ମହୁ ଦେବା, ନହେଲେ କଷ କ୍ଷୀରଟିକୁ ବି ଫୋପାଡ଼ି ଦେଇଥାନ୍ତି। ସେ ଅବୁଝା ଜେଜେମା ବା ମା ଏଇମାନଙ୍କୁ କେମିତି କ'ଣ ବୁଝେଇଥାନ୍ତି?
ଆଜି ଯୁଗରେ ଅବୁଝା ଜେଜେମା ବି ଅଛନ୍ତି। ଆମେ ତାଙ୍କୁ ବୁଝେଇବାର ତରିକା ଆମର ଅଲଗା ପ୍ରକାର। ତେଣୁ ଆମେ ଯାଇକି ଗାଁ, ଆମେ ଘରେ ଡାଇରେକ୍ଟ ପହଞ୍ଚୁଛୁ ଏବଂ ଯେଉଁଠି ଦେଖୁଛୁ ଯେ ଜେଜେମା ଇଏ କରୁଛି, ତାଙ୍କ ବେଳର କଥା, ତାଙ୍କ ବେଳର ଖାଦ୍ୟ ବିଷୟରେ ଆମେ ବୁଝାଉଛୁ। ସେତେବେଳେ ସେ ବି କହନ୍ତି ଯେ ନାଇଁ ମା, ସେକାଳ ପଖାଳ ଆଉ ନାହିଁ କି ସେ ଖାଦ୍ୟ ଆଉ ନାହିଁ। ଯଦି ସେକାଳ ପଖାଳ ନାହିଁ, ସେ ଖାଦ୍ୟ ନାହିଁ, ତେବେ କଷ କ୍ଷୀରର ମୂଲ୍ୟଟା ତମେ ମା ଯଦି ତମେ ପିଲାକୁ ଦେଇଥିଲ, ଆମ କାହିଁ ଆମ ପିଲାକୁ ଏବେଳକୁ ମନା କରୁଛ? ତେଣୁ କଷ କ୍ଷୀରରେ କ'ଣ ଗୁଣବତ୍ତା ଅଛି, ତାଙ୍କୁ ସେଠି ଜେଜେମାକୁ ଆମର ବୁଝେଇବାର ଅଛି ଯେ କଷ କ୍ଷୀରଟା ଖାଇଲେ ଏଇଟା ହେଉଛି ପିଲାର ପ୍ରଥମ ଟୀକା ଏବଂ ଏଇ ଯେଉଁ କଷ କ୍ଷୀରରେ ଗୋଟେ ପିଲାର ଏତେ ଅଛି, ମାନେ ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଭରପୁର ରହିଛି, ସେଥିରେ ଆଉ କୌଣସିଥିରେ ନାହିଁ, ନା ମହୁରେ ଅଛି ନା ଚିନି ପାଣିରେ ଅଛି।
ଭରପୁର ରହିଛି।
ତେଣୁ ଆମେ ମହୁ ଆଉ ଚିନି ପାଣିକି ଆମେ ଦେବା ପାଇଁ ମନା କରୁ ଏବଂ ମହୁ ପାଣି ଆଉ ଚିନି ପାଣି ଏଇଟାକ ଇନଫେକ୍ସନ୍ ପିଲାର ବଢ଼େଇବ। ସେ ଦୃଷ୍ଟିରୁ ଇନଫେକ୍ସନ୍ଟା ବି କ'ଣ ସେ ବି ବୁଝିପାରିବେନି। ତେଣୁ ଶିକ୍ଷିତ ଲୋକ ସିନା ବୁଝିବେ, ଗାଁ ଗହଳିରେ ଟିକେ ବୁଝିବା କଷ୍ଟ। ତଥାପି ମଧ୍ୟ ଆମେ ତାଙ୍କୁ ବୁଝଉ ଯେ ବର୍ତ୍ତମାନ ମହୁ ପାଣି ଆଉ ଚିନି ପାଣି ଦିଆଯାଉନି। ଆଉ ସେମାନେ ମଧ୍ୟ କହୁଛନ୍ତି, ଯେତେବେଳେ ହସ୍ପିଟାଲରେ ଡେଲିଭରି ହେଉଛନ୍ତି, ସେଠି ସେମାନେ ପ୍ରଥମେ ବୁଝିକି ଆସୁଛନ୍ତି ହସ୍ପିଟାଲରୁ। ସେଠି ଡକ୍ଟର ଆଉ ଆମର ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, ତାଙ୍କୁ ସେଠି କଷ କ୍ଷୀର ଦେବା ପାଇଁ କୁହନ୍ତି ଏବଂ 6 ମାସ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ସହିତ ମାଆକୁ ମାନେ ପ୍ରଚୁର ଖାଇବା ପାଇଁ ଦେବା ପାଇଁ କୁହନ୍ତି। କାହିଁକି ନା ମା ଯଦି ଖାଇବ, ମାଆର କ୍ଷୀର ହେଲେ ମା ଦେବ ପିଲାକୁ।
ଏଇଟା ଘରେ ଘରେ ଯାଇକି କିଛି ତଦାରଖ କରାଯାଉଛି କି? ମାନେ ଅନ୍ୟମାନେ ଯାଇକି କିଛି ଗାଇଡ୍ କରୁଛନ୍ତି?
ଗାଇଡ୍ କରୁଛନ୍ତି। ଆମର ଆଶା କର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଯେଉଁଟାକି ଆମର ପିଲା ଜନ୍ମ ହେବାର 1.5 ମାସ ପର୍ଯ୍ୟନ୍ତ ଆମର ଆଶା କର୍ମୀ ତାକୁ ମାନେ 6ଟା ଭିଜିଟ୍ ଦେଉଛି। ଇନ୍ସୁରାନ୍ସ ଡେଲିଭରି ହେଲେ ତାକୁ 6ଟା ଭିଜିଟ୍ ଦେଉଛି କିମ୍ବା ଯଦି ଘରେ ଡେଲିଭରି ହେଉଛି 7ଟା ଭିଜିଟ୍ ଦେଉଛି ଏବଂ ତାର ଖାଇବା ବିଷୟରେ ବୁଝୁଛି ମନ କେତେ ଥର ଖାଇଲା। ତାଙ୍କୁ ଆମର ଗୋଟେ କାର୍ଡ଼ ଦିଆହେଇଛି, ଆମର ଯେଉଁ HBNC ମାନେ ହୋମ୍
ସେଇ ଅନୁସାରେ ସେମାନଙ୍କର
ସେମାନେ କ'ଣ ଖାଇଲେ ସେମାନେ ସେଟା ଟିପିକି ରଖୁଛନ୍ତି। ପିଲାର କେତେ ଓଜନ ହେଲା ତାକୁ ଟିପିକି ରଖୁଛନ୍ତି। ପିଲାର ଯଦି ଇନକେସ୍ କିଛି ମାନେ ଦେହ ଖରାପ ହେଲା, ସେ ମଧ୍ୟ ଆମକୁ ଖବର ଦେଉଛନ୍ତି, ସ୍ୱାସ୍ଥ୍ୟକର୍ମୀକୁ ଖବର ଦେଉଛନ୍ତି ଏବଂ ଆମେ ତୁରନ୍ତ ସେଠାରେ ପହଞ୍ଚିକି ସେ ପିଲାର ଅବସ୍ଥା ଦେଖିକି ଆମେ ମଧ୍ୟ ତାକୁ 108କୁ ଡାକିକି ଆମେ ମଧ୍ୟ ପଠାଇବା ବ୍ୟବସ୍ଥା କରୁଛୁ।
କରାହେଉଛି। ଡକ୍ଟର ମହାପାତ୍ର, ଆଜିକାଲି ଫାଷ୍ଟଫୁଡ଼କୁ ମୁଖ୍ୟ ଖାଦ୍ୟ ଭାବରେ ସବୁ ପିଲାମାନେ ଗ୍ରହଣ କରିନେଇଛନ୍ତି, ଏଇଠି ଆମେ କ'ଣ କହିବା?
ଏଇଠି ମୁଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କଥା କହିବି। ବର୍ତ୍ତମାନ କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ଆମ ରାଜ୍ୟ 20% ଆପ୍ରୋପ୍ରିଏଟ୍ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ପିଲାମାନଙ୍କୁ ଦେଇପାରୁଛି। ତା ଅର୍ଥ 7 ମାସ ବେଳକୁ ଯେତେବେଳେ ପିଲାକୁ ଖାଦ୍ୟ ଦରକାର, କାହିଁକିନା ସେତିକିରେ ମା କ୍ଷୀର ଯେତିକି କ୍ୟାଲୋରି ଅଛି ସେତିକି ସଫିସିଏଣ୍ଟ ନୁହେଁ, ତାକୁ ଏହି ସମୟରେ ଅଧିକ କ୍ୟାଲୋରି ଦରକାର। କିନ୍ତୁ ସମସ୍ତେ ଜାଣିବା ଦରକାର, ଏଇ ଯେଉଁ ବ୍ରେନ୍ ଡେଭଲପମେଣ୍ଟ ହେଉଛି, ବ୍ରେନ୍ ଡେଭଲପମେଣ୍ଟ ଏଇ ସମୟରେ ବ୍ରେନ୍ ଡେଭଲପମେଣ୍ଟ ହେଇଥାଏ ବା ସେନ୍ସରି ଷ୍ଟିମୁଲେସନ୍ ହେଇଥାଏ, ଯେମିତିକି ଘ୍ରାଣ ଶକ୍ତି ଡେଭଲପ୍ ହେବା, ତାର ସ୍ୱାଦ ଡେଭଲପ୍ ହେବା। ତେଣୁ ଯଦି ଆମେ ଡବା କ୍ଷୀର ବା କୌଣସି ଟିନ୍ ଫୁଡ଼୍ ବା ଜଙ୍କ ଫୁଡ଼୍ ଦେଉଛେ, ସେଇ ଘ୍ରାଣ ଯଦି ତାର ଆକଷ୍ଟମ୍ଡ ହେଇଗଲା, ତାହେଲେ ଆଉ ସେ ଭାତ ଡାଲି ଖାଇବନି। ତେଣୁ ପ୍ରଥମେ ଆମେ ଯେଉଁ ଡବାରେ ଯଦି ଅଭ୍ୟାସ କରିଦେଲେ ପ୍ରଥମେ 6-7 ମାସ ବେଳକୁ, ତାହେଲେ ସେ ଭାତ ଖାଇବା ବା ଭାତ ଡାଲି, ଘରର ପରିବା ତରକାରୀ ଏସବୁ ବାସ୍ନା ଆଉ ଜାଣିପାରିଲାନି ବା ତା ସହିତ ଆକଷ୍ଟମ୍ଡ ହେଲାନି। ତେଣୁ 1.5 ବର୍ଷ 2 ବର୍ଷ ବେଳକୁ ପିଲାମାନେ ଅମଙ୍ଗ ହୁଅନ୍ତି ଘର ଖାଦ୍ୟ ଖାଇବା ପାଇଁ। ତେଣୁ ଇଏ ହେଲା ପ୍ରଥମେ 7 ମାସରେ ଆମେ କେମିତି ନିଜ ଘର ଖାଦ୍ୟ, ମୁଗ ଡାଲି ହେଉ, ଆପଣ କୋଳଥ ଡାଲି ହେଉ, ଯେଉଁ ଖାଦ୍ୟ ଘରେ ଅଛି ସେଇ ଘରରେ ସେଇ ଖାଦ୍ୟରେ, ମାନେ ସେଇ ଜିନିଷରେ ଖାଦ୍ୟ ତିଆରି କରିକି ପିଲାକୁ ସର୍ଭ କରନ୍ତୁ ବା ପିଲାକୁ ଦିଅନ୍ତୁ ଖାଇବା ପାଇଁ, ତାହେଲେ ସେ ସେଇ ଷ୍ଟିମୁଲେସନ୍ ଗୁଡ଼ାକ ତାଙ୍କ ସ୍ୱାଦ ସହିତ ଆକଷ୍ଟମ୍ଡ ହେଇଯିବ ଏବଂ ସେଇଟା ଅମଙ୍ଗ ହେବନି। ତାପରେ ପିଲା ଯେତେବେଳେ ବଢ଼ିଯାଉଛି, ଆଉ ଗୋଟେ ଗ୍ରୋଥ୍ ସ୍ପଟ୍ ଆସେ ଆମର ଆଡୋଲୋସେଣ୍ଟ ସମୟରେ। ତେଣୁ ଆଡୋଲୋସେଣ୍ଟଟା ଗୋଟେ ବହୁତ ବଡ଼ ମାନେ ସମୟ, ଯାହାକୁ କି ଆମେ ଇନଭେଷ୍ଟ କରିବା ଦରକାର, ତା ଦେହରେ ବହୁତ ଇନଭେଷ୍ଟ କରିବା ଦରକାର, ମାନେ ତାଙ୍କୁ ସଚେତନ କରିବା ଦରକାର ଆଡୋଲୋସେଣ୍ଟ ମାନଙ୍କୁ, କାହିଁକିନା ସେମାନେ ଦେଶର ଭବିଷ୍ୟତ। ତେଣୁ ତାଙ୍କର ଯଦି ନ୍ୟୁଟ୍ରିସନ୍ ଠିକ୍ ରହିଲା, ତାଙ୍କର ଯଦି ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସଠିକ୍ ରହିଲା, ତାଙ୍କର ଯଦି ପ୍ରାକ୍ଟିସେସ୍ ଯଦି ଠିକ୍ ରହିଲା, ତାହେଲେ ଆମେ ଗୋଟେ ସୁସ୍ଥ ଆଡଲ୍ଟ ପାଇବା ଆଗକୁ। ତେଣୁ ତାଙ୍କ ଖାଦ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ଦରକାର। ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି, ବିଶେଷ ଭାବରେ ଏଇଟା ହେଉଛି ଶ୍ୱେତସାର ଜନିତ, ସେମାନେ ପୁଷ୍ଟିସାର ପାଇଲେନି, ମିନେରାଲ୍ସ ପାଇଲେନି, ଭିଟାମିନ୍ସ ପାଇଲେନି, ଯାହାଫଳରେ କି ଏଇ ଖାଦ୍ୟ ଅଭାବରୁ ସେମାନେ ମାନେ ତାପରେ ପରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଜମା, ଆଲର୍ଜି ଏଇଭଳି ରୋଗରେ ସେମାନେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ସେଥିପାଇଁ ଆମକୁ ଖାଦ୍ୟର ସନ୍ତୁଳନ ରଖିବା ଦରକାର। ଶ୍ୱେତସାର 60ରୁ 70% ରହିବ ବା ଶସ୍ୟ ଜାତୀୟ ଖାଦ୍ୟ ସେଥିରେ ରହିବ। ଦେନ୍ ଡାଲି ଜାତୀୟ ବା ମଞ୍ଜି ଜାତୀୟ ଜିନିଷ ତା ଦେହରେ 30ରୁ 40 ଭାଗ ଯେମିତି ଆମ ଖାଦ୍ୟରେ ରହିବା ଦରକାର। ଆଉ ତେଲ ବା ଘିଅ ଜାତୀୟ ଜିନିଷ ଯେଉଁଟା 5ରୁ 10% ରହିବ। ମିନେରାଲ୍ସ ହିସାବରେ ଆମର ଆଇରନ୍, କ୍ୟାଲସିୟମ୍, ମ୍ୟାଙ୍ଗାନିଜ୍, ମ୍ୟାଗ୍ନେସିୟମ୍, ଇଏ ସବୁ, କପର, ସବୁ, ଜିଙ୍କ, ଏ ସବୁ ଜିନିଷ ରହିବ ଏବଂ ପାଣି ପ୍ରଚୁର ପରିମାଣରେ ରହିବା ଦରକାର ଆମ ଖାଦ୍ୟରେ। ଏବଂ ଏଗୁଡ଼ିକ ସବୁ ଆମେ ଯଦି ଫ୍ରୁଟ୍ସ, ଭେଜିଟେବୁଲ୍ସ ସଠିକ୍ ପରିମାଣରେ ଖାଇଲେ ତା ସାଙ୍ଗରେ ଏସବୁ ନିଶ୍ଚିତ ଭାବରେ ଆମେ ସୁସ୍ଥ
ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମ ଶରୀରକୁ ସୁସ୍ଥ ରଖିପାରିବା ବା ଆମର ପିଲାମାନେ ମଧ୍ୟ ନିଶ୍ଚିତ ସୁସ୍ଥ ରହିପାରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଯୋଜନା ଗୁଡ଼ିକୁ କେବଳ ଦେଖିଲେ ହେବନି ବା ତା ଉପରେ ନିର୍ଭର କଲେ ହେବନି, ତାକୁ ଆମେ ସହଯୋଗ କରିବା ଯେ କେମିତି ସଫଳ ହେଇପାରିବ। ତା ସହିତ ଆମ ଚାରିପାଖରେ ମିଳୁଥିବା ଖାଦ୍ୟ ପଦାର୍ଥ, ବାଡ଼ି ବଗିଚାରେ ମିଳୁଥିବା ଯେଉଁଗୁଡ଼ିକ ଦେଶୀ ଜିନିଷ ଯେଉଁଟାକି ଆମ ଶରୀରକୁ ସୁସ୍ଥ ରଖିପାରିବ, ଆମେ ସେଇଗୁଡ଼ିକୁ ମଧ୍ୟ ଖାଦ୍ୟରେ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।